ରାୟଗଡ଼ା ଜିଲ୍ଲା ଥେରୁବାଲି ବ୍ରିଜ୍ ନିକଟରେ ଦୁର୍ଘଟଣା। କାର ସହିତ ବାଇକ୍ ଧକ୍କା ହେବା ଫଳରେ ଦୁଇ ଜଣ ବାଇକ୍ ଆରୋହୀ ପ୍ରାଣ ହରାଇଛନ୍ତି। ଏହି ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଯୁବକମାନେ ବା ମୃତକମାନେ ହେଲେ ନିକଟସ୍ଥ ବୋରଗୁଡ଼ା ଗ୍ରାମର ସଞ୍ଜୟ ହୁଇକା ଏବଂ ଟୁନା କାଡ୍ରାକା। ଗତକାଲି ରାତିରେ ତିନି ଜଣ ଯୁବକ ବାଇକ୍ରେ ଆସୁଥିବା ବେଳେ ଥେରୁବାଲି ବ୍ରିଜ୍ ନିକଟରେ ଏକ ଇନୋଭା କାର୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣ ପ୍ରାଣ ହରାଇଥିଲେ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଆଜି ରାୟଗଡ଼ା ମୁନିଗୁଡ଼ା ରାସ୍ତା ଅବରୋଧ କରିଛନ୍ତି। ରାୟଗଡ଼ା ଜିଲ୍ଲା ଥେରୁବାଲି ବ୍ରିଜ୍ ନିକଟରେ ଦୁର୍ଘଟଣା। କାର ସହିତ ବାଇକ୍ ଧକ୍କା ହେବା ଫଳରେ ଦୁଇ ଜଣ ବାଇକ୍ ଆରୋହୀ ପ୍ରାଣ ହରାଇଛନ୍ତି। ଏହି ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଯୁବକମାନେ ବା ମୃତକମାନେ ହେଲେ ନିକଟସ୍ଥ ବୋରଗୁଡ଼ା ଗ୍ରାମର ସଞ୍ଜୟ ହୁଇକା ଏବଂ ଟୁନା କାଡ୍ରାକା। ଗତକାଲି ରାତିରେ ତିନି ଜଣ ଯୁବକ ବାଇକ୍ରେ ଆସୁଥିବା ବେଳେ ଥେରୁବାଲି ବ୍ରିଜ୍ ନିକଟରେ ଏକ ଇନୋଭା କାର୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣ ପ୍ରାଣ ହରାଇଥିଲେ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଆଜି ରାୟଗଡ଼ା ମୁନିଗୁଡ଼ା ରାସ୍ତା ଅବରୋଧ କରିଛନ୍ତି।